ସ୍ୱାଭିମାନ ଅଞ୍ଚଳରେ ଆମେ ଯେଉଁ ଗାଡ଼ିରେ ଆସିଲୁ, ରାସ୍ତା ଦେଇକି ଲୋକେ ଯେଉଁ କିଛି ଅଞ୍ଚଳକୁ ଏବେ ରାସ୍ତା ଦେଇକି ଆସୁଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ବିକାଶର you turn କେଉଁଠି ହେଇଥିଲା? ଏଇ ଜଙ୍ଗଲରେ, ଏଇ ଜାଗାରେ ମିଟିଂ ବସିଥିଲେ ଲୋକେ ଏକ ହେବା ପାଇଁ, ନକ୍ସଲଙ୍କ ସହିତ ମୁକାବିଲା କରିବା ପାଇଁ। ତିନି ଖଣ୍ଡର ଗାଁର ଲୋକେ, ଜନ୍ତୁରାଇ, ଯୋଡ଼ା ଆମ୍ବ ଆଉ ସିନ୍ଧିବାଡ଼ି ନାଇଁ, ଏ ତିନି ଗାଁର ଲୋକେ ଏକାଠି ହେଲେ ନା ଏଥର ମୁକାବିଲା କରିବୁ, ଆମ ଗାଁକୁ ରାସ୍ତା ଆଣିବୁ, ଆମ ଗାଁର ଉନ୍ନତି କରିବୁ। ଇଏ ପ୍ରତିଶ୍ରୁତି ଦେଇଥିଲେ ତ ଲୋକଙ୍କୁ ଆଉ ଏକାଠି ହେଇଥିଲେ। କିନ୍ତୁ ତା ପୂର୍ବରୁ ଏମାନେ ନକ୍ସଲଙ୍କ ପାଖରୁ ଧମକ ପାଇଥିଲେ। ନକ୍ସଲ କହିଥିଲେ ତମ ପରିବାରକୁ ନିପାତ କରିଦେବୁ, ବାଧିଥିଲା। କେତେ ଦିନ ଏମାନେ ଆଉ ନକ୍ସଲଙ୍କ ହାତରେ ମରିବେ? ଶେଷରେ ପଣ କଲେ ଯେ ଆମେ ଏକାଠି ହେବୁ ନାଇଁ, ନକ୍ସଲଙ୍କ ସହିତ ଲଢ଼ିବୁ। ତାପରେ କେମିତି ମିଟିଂ କରିଥିଲେ ସେ, କେମିତି ଆପଣ ମିଟିଂ କଲେ ଆଉ ସୁରକ୍ଷାକର୍ମୀ ରାସ୍ତା ତିଆରିଲେ, ଚୁମ୍ବକରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ଯେତିକି ବେଳେ ଧମକଟା ପାଇଲୁ ତାଙ୍କର ପାଟିରୁ, ଯେତିକି ବେଳେ ଧମକ ପାଇଲୁ, ଆମେ ତିନି ଖଣ୍ଡ ଗାଁ ଲୋକ ପ୍ରଥମେ ନିଷ୍ପତ୍ତି ନେଲୁ କି ଆମେ ଏକାଠି ହେବା। ଯଦି ଆମେ ଏକାଠି ହେବା ନାହିଁ, ଆମେ ଆମ ଏରିଆଟା ଯେମିତି ଆଗରେ ଯେଉଁ ବିଚ୍ଛିନ୍ନ ଅଞ୍ଚଳ ହେଇକରି ଅଛି, ଏବେ ଭବିଷ୍ୟତରେ ବି ବିଚ୍ଛିନ୍ନ ଅଞ୍ଚଳ ହେଇ ରହିବ। ସେଥିପାଇଁ ଆମେ ଚିନ୍ତା କରିକି ପ୍ରଥମେ ଆମେ ପାପାରମେଟଲା ଥାନାରେ ଗୋଟେ ଲିଖିତ ଆକାରରେ ଜଣେଇଲୁ। ତାପରେ ସେପଟରୁ ଆସିକି କୁନ୍ତୁରପଦର IRB କ୍ୟାମ୍ପରେ ଗୋଟେ ଲିଖିତ ଆକାରରେ ଆପ୍ଲିକେସନଟା ଦେଇକରି ଯେତିକି ବେଳେ ଫେରୁଥିଲୁ, ସେଦିନ ମେଲସା ପିଲାମାନେ ଆମକୁ ଦେଖିଲେ। ଦେଖିକିରି ଯାଇ ନକ୍ସଲାଇଟ୍ ମାନଙ୍କୁ କହିଲେ କି ନାଇଁ, ଜନ୍ତୁରାଇ ଜୋଡ଼ାମ ଲୋକ ଏକତା ହେଇଗଲେ ଆମକୁ ଯେଉଁ ନକ୍ସଲାଇଟ୍ ଟାର୍ଗେଟରେ BSF police କ୍ୟାମ୍ପରେ ଆପ୍ଲିକେସନଟା ଦେଇକରି ଆଇଲେ। ସେତିକି ଭିତରେ ଆମର ପାର୍ଟିରୁ ଗୋଟେ ସପ୍ତାହଟି ଗଲା ପରେ ଆମର କାନରେ ବାଜିଲା ନା ଏମିତି ଏମିତି ହେଉଛି। ତାପରେ ଆମେ ଟିକେ ଷ୍ଟ୍ରଙ୍ଗଲି ହେବାକୁ ପଡ଼ିବ ବୋଲିକରି ପୁଣି ଥରେ ମିଟିଂ ବସିଲୁ। ମିଟିଂ ବସିକିରି ଆମେ 2-3 ଥର ଖଣ୍ଡେ ମିଟିଂ କଲୁ।
ମିଟିଂ ବସିଲା ପରେ ଜାନୁଆରୀ 25 ତାରିଖ କ'ଣ ହେଇଥିଲା ସେଦିନ?
ମିଟିଂ ଆମର ଯେଉଁ ଜାନୁଆରୀ 25 ତାରିଖ ଦିନ, ଯେଉଁ 2020 ମସିହା ଜାନୁଆରୀ 25 ତାରିଖ ଦିନ ଆମେ ତିନିଟା ଗାଁ ଲୋକ ସିନ୍ଧିବାଡ଼ି ଗାଁରେ ମିଟିଂଟା ରଖିଲୁ। ସେଠି ମିଟିଂ ରଖିଲା ପରେ ଆମେ ସେଠି ଡିସ୍କସନ୍ କଲୁ କି କାଲି ସକାଳ ରାତି ପାଇଲେ 26 ତାରିଖ ଅଛି, 24 ତାରିଖରେ ସେମାନଙ୍କର ବହୁତ ହାଙ୍ଗାମା କରନ୍ତି ନକ୍ସଲାଇଟ୍। ତାପରେ ସେମିତି କଥା ସରିନଥିଲା, ଆମ ପାଖରେ ନକ୍ସଲାଇଟ୍ ଖବରଟା ଆସିକିରି ପହଞ୍ଚିଲା, ନାଇଁ ଜନ୍ତୁରାଇ ଗାଁରେ ନକ୍ସଲ ପଶିଲେ, ଜଲ୍ଦି ଆସନ୍ତୁ, ଗାଁକୁ ଘେରିଗଲେଣି, ଜଲ୍ଦି ଆସନ୍ତୁ। ତାପରେ ସେଦିନ ଆମେ ଜନ୍ତୁରାଇ ଜୋଡ଼ାମ ସିନ୍ଧିବାଡ଼ି ଲୋକ ଭାଗ ହେଇଗଲୁ। ଜୋଡ଼ାମ ଲୋକକୁ ଜୋଡ଼ାମରେ ପଠେଇଲୁ, ସିନ୍ଧିବାଡ଼ି ଲୋକ ଜନ୍ତୁରାଇ ଲୋକ ସିନ୍ଧିବାଡ଼ି ଗାଁ ଲୋକ ସାଙ୍ଗେ ମିଶିକିରି ଜୋଡ଼ାମ ଲୋକ ସେପଟରୁ ଆଇଲେ, ସିନ୍ଧିବାଡ଼ି ଲୋକ ଏପଟରୁ ଆଇଲେ।
ଆପଣ ଏପଟୁ ଆସିଲେ?
ହଁ, ଏପଟୁ ଦେଇକିରି ଆଇଲୁ। ତିନି ଗାଁ ତିନିଟା ଛକ ଅଛି ସାର୍, ମାନେ ଗୋଟେ ଜାଗାରେ ଛକ ଅଛି, ସେଠି ତିନି ସାଇଡ୍ ଲୋକ ତିନି ପଟେ ଗେରଫ କରିଦେଲୁ। ଗେରଫ କଲା ପରେ ସେଠି ଆସିଥିଲେ ସାର୍ 4 ଜଣ।
କେତେ ଜଣ ନକ୍ସଲ ଥିଲେ?
ପ୍ରଥମେ 4 ଜଣ ଆଇଲେ, ସେମାନଙ୍କୁ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିକି ପୁଣି ଥରେ ପଳେଇଲେ ତାରାବେଡ଼ା ଗାଁରେ। ସେଠି ଯାଇକି ଯେଉଁ ମେଲସିଆ ପିଲାମାନଙ୍କୁ ଆମେ ଧରିକିରି ରଖିଲୁ। ଧରିକିରି ରଖିଲା ପରେ ଆଉ ଜଣେ ନକ୍ସଲାଇଟ୍ ଆଇଲା। ସେ ଟାଇମ୍ରେ ସିଭିଲରେ ଆଇଲା, ଗୋଟେ ଗ୍ରେନେଡ୍ ଥିଲା ତା ପାଖରେ, ସେ ଗ୍ରେନେଡ୍ ଧରିକିରି ଆଇଲା, ତାକୁ ଧରିକିରି ରଖିଦେଲୁ। ଧରିକିରି ରଖିଦେଲା ପରେ ଆରେ ଅଧଘଣ୍ଟା ପରେ ଆଉ ଜଣେ ଆଇଲା ଜିପ୍ର ବୋଲିକିରି, ସେ ଜଣେ ଏକା ଏକଟକି ଧରିଥିଲା। ଆସି ସେ ଯେଉଁ ଲୋକମାନେ ସବୁ ଗେଦରିଂ ଅଛନ୍ତି ସେଠି ଆସିକିରି ଆମର ଲୋକ ଛାଡ଼ି ଦିଅନ୍ତୁ ବୋଲିକିରି କହିବାକୁ ଆମେ ପ୍ରଥମେ କହିଲୁ ନାଇଁ ଅନିଲ ଆସୁ, ଅନିଲ ଆମକୁ ଧମକ ଦେଇଛି।
କମାଣ୍ଡର?
ହଁ, କମାଣ୍ଡର ଥିଲା ସେ। ଲୋକକୁ ଆମେ ଧରି ବସିଲୁ। ଅନିଲ ଯଦି ଆଇବ ନାହିଁ ତ ଛାଡ଼ିବୁ ନାହିଁ। ଯେତିକି ବେଳେ କହିଲୁ, ସେ ଜିପ୍ର ବୋଲିକିରି ସେ ଲୋକ ଏକଟକିରେ ଫୋନ୍ ଲାଗିଲା, ଫୋନ୍ କରିବାକୁ ଲାଗିଲା। ମୁଁ କହିଲି ଲୋକମାନଙ୍କୁ, ଦେଖ, ଏକଟକି ଯଦି ଚଢ଼େଇବା ନାହିଁ ଆଉ ହଜାରଟା ନକ୍ସଲ ଆଇବେ, ଆମେ ତିନିଟା ଗାଁର ଲୋକ ବି ମରିଯାଇ ହେବ। ସେତିକି କହିଲା ଭିତରେ ପିଲାମାନେ ସେ ଏକଟକି ଚଢ଼ାଇବା ପାଇଁ ଗଲା ଭିତରେ ସେ ଜିପ୍ର ଆମର ପିଲାମାନଙ୍କୁ ପ୍ରଥମେ ହାତ ଉଠେଇଲା। ହାତ ଉଠାଇଲା ପରେ ଆମର ପିଲାମାନେ 4-5 ଜଣ ଯାଇକରି ସେ ଏକଟକିକୁ ଚଢ଼ାଇଲେ, ତାକୁ ମାରିଲେ। ମାରିଲା ପରେ ତାକୁ ମାରିକିରି ଚାରି ହାତ ଗୋଡ଼ ବାନ୍ଧିକିରି ଡ୍ରେନ୍ରେ ପକେଇଦେଲେ। ତାପରେ ସେଟା ପିଲାମାନେ ବି ମାରି ନାହାନ୍ତି, କେବଳ ମା ମାନେ ହିଁ ତାକୁ ମାରିଛନ୍ତି। ହଁ, ଏସବୁ ଆମ ମା ମାନେ, ପ୍ରଥମେ ମା ମାନେ ହିଁ ମାରିଲେ। ତାପରେ ଆମେ କହିଲୁ ମା ମାନଙ୍କୁ ଏବେ, ତାପରେ ମା ମାନଙ୍କୁ ଆମେ କହିଲୁ କି ତମେ ଟିକେ ସାଇଡ୍ ରୁହ, ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ। କଥାବାର୍ତ୍ତା ହେଲା ପରେ ସେମାନେ ପାଇଁ ଆସିଛନ୍ତି ପ୍ରଥମେ ଜାଣିବା। ମା ମାନେ କହିଲେ, ତମେ ଯଦି ଏଠି ତାଙ୍କର ସାଙ୍ଗରେ ଯଦି କଥା ହବ, ଆମକୁ କ'ଣ ପାଇଁ ଏଠି ଡାକଲ? ମା ମାନେ ପୁରା ରାଗିକିରି ଅଛନ୍ତି। ଯେଉଁ ଲୋକ ଆଡ଼ମା ବୋଲିକିରି ଅଛି, ସେ ଲୋକ ପ୍ରଥମେ ଯାହାକୁ ଦେଖିଲେ ତାକୁ, ଯେଉଁ ଲୋକ ଯଦି ସେଭଳିଆ ମାନେ ଧନୀ ଟିକେ ଥିବ, ଯେଉଁ ଭଳିଆ ଚାଲାକ ଟିକେ ଥିବ, ତାକୁ ତଣ୍ଟି କାଟୁଥିଲା ଯେଉଁ ଆଡ଼ମା।
ଓ, ସେ ତଣ୍ଟି
ହଁ, ତଣ୍ଟି କାଟୁଥିଲା। ବ୍ଲେଡ୍ ବି ବାହାରିଲା ଆଜ୍ଞା ତାର ପକେଟରୁ, ତାର ପକେଟରୁ ବ୍ଲେଡ୍ ବି ବାହାରିଲା। ସେ ବ୍ଲେଡ୍ ସାଙ୍ଗରେ ଏକା ତଣ୍ଟି କାଟୁଥିଲା। ହେଲେ ସମସ୍ତେ ଜାଣିଛନ୍ତି ଆଡ଼ମା ନାମର ଲୋକ ବହୁତ ଡେଞ୍ଜର ଲୋକ, ସେ ସମସ୍ତଙ୍କୁ ତଣ୍ଟି କାଟୁଛି। ତାପରେ ଆମେ ଏ ଯେଉଁ ତମେ ଯେଉଁ ପ୍ରକାର ରୋଟେସନ୍ କରିଛ, ଆମେ ଏଇ ଜାଗାରେ ରହିବୁ ନାହିଁ ବୋଲିକରି ମା ମାନେ ଆମକୁ କହିଲେ। କହିବାକୁ ଆମେ ପୁରା ସାଇଡ଼୍ ରହିଗଲୁ। କେବଳ ମା ମାନେ ହଁ, ଆଡ଼ମା ସେ ଜାଗା ଉପରେ ହିଁ ମରିଗଲା।
ଆଡ଼ମା ଜାଗା ଉପରେ ମରିଗଲା।
ତାକୁ ମାରୁ ମାରୁ ତାକୁ ମୁଣ୍ଡରେ ବେଶୀ।
ଜାଫରାକୁ ନେଇକି ପୋଲିସ ପାଖରେ
ହଁ, ଜିପ୍ରକୁ ପୁଲିସ ପାଖକୁ ଦିଆହେଲା।
ଦିଆହେଲା, ପୋଲିସ ପାଖରେ ବାସ୍, ଇଏ ଥିଲା ସେଦିନ ଘଟଣା, ଜାନୁଆରୀ 25, 2020। ଆଉ ସେଇ ଘଟଣା ହିଁ ଏଠି ବିକାଶର you turn କରିଥିଲା। ତାପରେ ଏ ଅଞ୍ଚଳକୁ ରାସ୍ତା ଆସିଥିଲା ଆଉ ଗାଁ ଭିତରକୁ ନକ୍ସଲ ଆସିନଥିଲେ, ନାଇଁ?
ଆଜ୍ଞା।
ସେଦିନଠୁ ଆଉ ନକ୍ସଲ ଆସିନାହାନ୍ତି?
ଆସିନାହାନ୍ତି, ଆସିନାହାନ୍ତି ଆଜ୍ଞା।
କେବେ ଆସିନାହାନ୍ତି?
କେବେ ବି ଆସିନାହାନ୍ତି।